ପରମ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ଅଶେଷ ଭକ୍ତିପୂତ ପ୍ରଣତି। ଅନଲାଇନରେ ଯୋଗ ଦେଇଥିବା ମୋର ସମସ୍ତ ଶ୍ରଦ୍ଧେୟ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗାଙ୍କର ଆବିର୍ଭାବ ଘଟିଛି। ମା ମହେଶ୍ୱରୀ ମହାଦୁର୍ଗା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଚେତନାର ଅଗ୍ରଗତି ହଉ। ମାଙ୍କର ଅଭୟ ପଣତ ତଳେ ସମସ୍ତେ ନିରାପଦରେ ଜୀବନ ନିର୍ବାହ କରନ୍ତୁ, ଚେତନାର ଅଗ୍ରଗତି ଘଟୁ। ଆଜି ପ୍ରସଙ୍ଗଟି ପରିବର୍ତ୍ତିତ ହେଉଛି, କାରଣ ବର୍ତ୍ତମାନ ଶାରଦୀୟ ଉତ୍ସବ, ମା ଦୁର୍ଗାଙ୍କର ଆବିର୍ଭାବ ଘଟିଛି। ଆମେ ତାଙ୍କରି ସମ୍ପର୍କରେ ଆଲୋଚନା କରିବା, ତାଙ୍କୁ ଆମର ଭକ୍ତି ନିବେଦନ ଜଣେଇବା। ଆଉ ଶକ୍ତିଙ୍କର ସର୍ବଶ୍ରେଷ୍ଠ ଆବାହନକାରୀ ହେଉଛନ୍ତି ଶ୍ରୀ ଅରବିନ୍ଦ। ଯଦିଓ ଭାରତୀୟ ସଂସ୍କୃତିରେ ଶକ୍ତିର ଆରାଧନା ବହୁ କାଳରୁ ପ୍ରଚଳିତ ଅଛି, ଆଉ ସର୍ବଶ୍ରେଷ୍ଠ ଶକ୍ତି ସାଧକ ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କର ଶକ୍ତି ସାଧନାର ବିବରଣୀ ରହିଛି ସମସ୍ତ ଲେଖାରେ। ସାବିତ୍ରୀ ମହାକାବ୍ୟ ସର୍ବଶ୍ରେଷ୍ଠ ଏବଂ ତାର ସାରତତ୍ତ୍ୱ ରହିଛି ମହାପୁସ୍ତକରେ ମାତୃସଂହିତା। ଚତୁର୍ବିଧଶକ୍ତି ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଛେ, ତଥାପି ଏହି ପାର୍ବଣରେ ମାଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରସଙ୍ଗଟି ଆଜି ଆଲୋଚନା ପରିସରକୁ ଆସିଛି। ଚତୁର୍ବିଧଶକ୍ତି। ମହାଦୁର୍ଗା ମହେଶ୍ୱରୀଙ୍କର ଧରାବତରଣର ମହାପାର୍ବଣ ଅବକାଶରେ ମହିମଣ୍ଡଳ ମଣ୍ଡିତ ହୋଇଛି ବିବିଧ ପୁଷ୍ପ ଶୃଙ୍ଗାରରେ। ମହିମଣ୍ଡଳ ଶୋଭା ପାଉଛି, ବିଭିନ୍ନ ପୁଷ୍ପ ସବୁ ଫୁଟିଛି। ଶୁଭ୍ର ଶେଫାଳିର ପୁଷ୍ପାଞ୍ଜଳି ତୋଳି ଧରିଛି ପ୍ରତୀକ୍ଷିତା ଧରିତ୍ରୀ ମାତା। ବର୍ଷା ବିଧୌତ ବିଶାଳ ପ୍ରକୃତି ଶୁଦ୍ଧ ସ୍ନାତ ହୋଇ ସ୍ୱାଗତ କରୁଛି ମହାପ୍ରକୃତି ରୂପିଣୀ ମହାଦୁର୍ଗାଙ୍କୁ। ପ୍ରତ୍ୟେକ ହୃଦୟ ତନ୍ତ୍ରୀରେ ମାତୃ ଆବାହନର ମନ୍ତ୍ର ମନ୍ତ୍ରିତ ହେଉଛି। ସେ ଆବାହନୀ ମନ୍ତ୍ର ପ୍ରତିଧ୍ୱନିତ ହେଉଛି ପକ୍ଷୀର କାକଳିରେ, କୋକିଳର କୂଜନରେ, ଭ୍ରମରର ଗୁଞ୍ଜନରେ, ସ୍ୱଚ୍ଛତୟା ତଟିନୀର କୁଳୁ କୁଳୁ ନିସ୍ୱନରେ। ଦିଗଙ୍ଗନା ମାନେ ଚନ୍ଦ୍ରିକା ଚନ୍ଦନରେ ଚର୍ଚ୍ଚିତ ହୋଇ ଶୁକ୍ଳ ବସ୍ତ୍ର ପରିହିତା ପୂଜାରିଣୀ ରୂପରେ ବହୁବର୍ଣ୍ଣୀ ପୁଷ୍ପମାଳ ଧରି ସ୍ୱାଗତ କରୁଛନ୍ତି ସୃଷ୍ଟିଧାତ୍ରୀ, ତ୍ରାଣକର୍ତ୍ରୀ, ଦୁର୍ଗତି ହାରିଣୀ ଦୁର୍ଗାଙ୍କୁ। ଦୁର୍ଭାଗ୍ୟ, ଦୁର୍ଭୋଗ, ଦୁର୍ଯୋଗ, ଦୁର୍ଦ୍ଦଶାମାନଙ୍କୁ ଯେ ଦୂରଗାମୀ କରାଇ ପାରନ୍ତି, ସେ ହେଉଛନ୍ତି ଦୁର୍ଗା। ଆମର ଯେତେ ଦୁର୍ଭାଗ୍ୟ, ଦୁର୍ଭୋଗ, ଦୁର୍ଯୋଗ, ଦୁର୍ଦ୍ଦଶା ସବୁ ରହିଛି, ତାକୁ ସେ ଦୂରକୁ ପ୍ରେରଣ କରିଦିଅନ୍ତି, ଅପସାରିତ କରିଦିଅନ୍ତି ଆମ ଜୀବନରୁ। ତେଣୁ ସେ ହେଉଛନ୍ତି ଦୁର୍ଗା। ଆସିଛନ୍ତି ଅବତରୀ ମହାଦୁର୍ଗା ମହେଶ୍ୱରୀ। ଅସହାୟ ସନ୍ତାନ ବିପଦରେ ପଡ଼ି ଅକାଳ ବୋଧନରେ ତାଙ୍କୁ ଆବାହନ କରେ। ଯୁଗାବତାର ସ୍ୱୟଂ ପରମ ଶ୍ରୀରାମ ରାବଣ ନିଧନ ପାଇଁ ତାଙ୍କୁ ଆରାଧନା କରିଥିଲେ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି। ଶକ୍ତିଶାଳୀ ରାବଣର ସମସ୍ତ ଶକ୍ତିର ଉତ୍ସ ଥିଲେ ମା ଦୁର୍ଗା। କାରଣ ରାବଣ ଥିଲେ ଶକ୍ତି ଉପାସକ। ଦୈତ୍ୟ ହେଲେ ମଧ୍ୟ ଭକ୍ତିକୁ ତ୍ୟାଗ କରି ନପାରି ସେଇ ଶକ୍ତି ଉପାସନା କରୁଥିଲେ ଏବଂ ସେଇ ଭକ୍ତକୁ ମା ମଧ୍ୟ ତ୍ୟାଗ କରିନଥିଲେ। ସେ ସର୍ବଦା ରାବଣର ରଥରେ ବିରାଜିତ ଥିଲେ। ସେଥିପାଇଁ ରାବଣ ଅଜେୟ ହୋଇ ଉଠିଥିଲା। ଅଷ୍ଟୋତ୍ତର ଶତ ନୀଳୋତ୍ପଳରେ ମାଙ୍କର ଆରାଧନା କରିବାକୁ ଯାଇ ଶ୍ରୀରାମଙ୍କୁ ଶକ୍ତ ପରୀକ୍ଷା ଦେବାକୁ ପଡ଼ିଥିଲା। ଯୋଗମାୟାଙ୍କ ମାୟାରେ ଅପହୃତ ଏକ ନୀଳପଦ୍ମର ସ୍ଥାନ ପୂରଣ ପାଇଁ ଶ୍ରୀରାମ ତାଙ୍କ ନୀଳ କମଳ ସଦୃଶ ନୟନକୁ ଉତ୍ପାଟିତ କରିବା ପାଇଁ ତୀର ଉତ୍ତୋଳିତ କରନ୍ତେ ମାଙ୍କର ଦିବ୍ୟ ଆବିର୍ଭାବ ଘଟିଥିଲା। କାହାଣୀରେ ରହିଛି ଯେ 108 ନୀଳପଦ୍ମରେ ମାଙ୍କର ଆରାଧନା କରିବା ପାଇଁ ଶକ୍ତି ପ୍ରାପ୍ତ କରିବା ପାଇଁ ଶ୍ରୀରାମ ଉଦ୍ୟମ କରିଥିଲେ। ରାମଭକ୍ତ ହନୁମାନ ନୀଳୋତ୍ପଳ ସବୁ ସଂଗ୍ରହ କରିକି ଆଣିଥିଲେ, ଗଣି ଗଣି 108ଟି। ମାତ୍ର ମା ମାୟା କଲେ, ଗୋଟିଏ ପଦ୍ମ ଅପହୃତ ହେଇଗଲା। ପରୀକ୍ଷା ନଉଥିଲେ ମା ଭକ୍ତର। ସେତେବେଳେ ଶ୍ରୀରାମ କଣ କରିବେ ଚିନ୍ତା କଲେ, ମତେ ତ ସମସ୍ତେ ପଦ୍ମନୟନ ବୋଲି କହନ୍ତି, ତେଣୁ ସେଇଥିରୁ ଗୋଟିଏ ମୁଁ ମାଙ୍କ ପାଖରେ ସମର୍ପଣ କରିବି। ତେଣୁ ଯେତେବେଳେ ସେ ତାଙ୍କ ଚକ୍ଷୁ ତାଡ଼ିବା ପାଇଁ ତୀର ଉତ୍ତୋଳନ କଲେ, ମାଙ୍କର ଆବିର୍ଭାବ ଘଟିଲା। ମାଙ୍କର ଆବିର୍ଭାବ ଘଟିବାରୁ କଣ ହେଲା? ଫଳରେ ଦେବ, ଦାନବ, ମର୍କଟ, ଭଲ୍ଲୁକ ସମସ୍ତେ ମାଙ୍କର ସେ ମହାରୂପ ଦର୍ଶନର ବିରଳ ସୁଯୋଗ ପ୍ରାପ୍ତ କରିଥିଲେ। ସମସ୍ତେ ଦେଖିଲେ ମାଙ୍କୁ। ଏହା ଶାରଦୀୟ ଦୁର୍ଗୋତ୍ସବ ଭାବରେ ପାଳିତ ହେଇ ଆସୁଛି। ବସନ୍ତ ଋତୁରେ ମଧ୍ୟ ବାସନ୍ତିକା ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଋତୁରାଜ ବସନ୍ତ ଏବଂ ଶୁଭ୍ର ଶରତରେ ପ୍ରକୃତି ମାତା ରମଣୀୟ ରୂପ ଧାରଣ କରି ଦିବ୍ୟ ଜନନୀଙ୍କ ଆରାଧନା କରନ୍ତି। ପ୍ରକୃତି ଅତି ସୁନ୍ଦର ହୁଏ ଏଇ ଦୁଇଟି ଋତୁରେ। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣିତ ଚତୁର୍ବିଧ ବିଗ୍ରହ ମଧ୍ୟରେ ମହେଶ୍ୱରୀ ହେଉଛନ୍ତି ମହାଦୁର୍ଗା, ପ୍ରବୁଦ୍ଧ ପ୍ରଜ୍ଞାର ଈଶ୍ୱରୀ। ଆଦ୍ୟ ବିଗ୍ରହ ଭାବରେ ସେ ଉପସ୍ଥାପିତ। ସେ ଅନିର୍ବଚନୀୟ ଅଜ୍ଞ ମାନବ ଜାତିକୁ ଶୁଣଉଛନ୍ତି ତାଙ୍କ ସ୍ୱରୂପ ସମ୍ପର୍କରେ। ସତେ ଯେପରି ମହାଦୁର୍ଗାଙ୍କର ସେ ବାଣୀ ଅନୁରଣିତ ହଉଛି ଗଗନେ ପବନେ। ମା କଣ କହୁଛନ୍ତି ତାଙ୍କ ସମ୍ପର୍କରେ? ମା କହୁଛନ୍ତି, ମୋର ଅନନ୍ତ କୋଟି ରୂପ ମନୁଷ୍ୟର ବୋଧଗମ୍ୟ ନୁହେଁ। ଅରୂପା ମୁଁ ଆଦ୍ୟାଶକ୍ତି, ମୋର ନିର୍ଦ୍ଦିଷ୍ଟ ରୂପକଳ୍ପ ନାହିଁ। ଅନନ୍ତ ଅସୀମ ବ୍ୟୋମର ମୁଁ ହଉଛି ନୀଳିମା, ମୁଁ ହିଁ ତାର ସର୍ବବ୍ୟାପକତା। ମହାକାଶର ନିସୀମ ନୀରବତା ମୁଁ ହିଁ ଆଦ୍ୟ ଓଙ୍କାରର ଝଙ୍କାର, ପ୍ରଣବର ସ୍ପନ୍ଦନ। ମୁଁ ହେଉଛି ରହସ୍ୟର ରହସ୍ୟ। ଗତି ଓ ସ୍ଥିତି ଉଭୟକୁ ମୁଁ ଧାରଣ କରେ। ଜ୍ୟୋତିଷ୍କ ମାନଙ୍କର ଭାସ୍ୱର ଜ୍ୟୋତି ମୁଁ। ମୁଁ ପ୍ରଦାନ କରେ ସେମାନଙ୍କୁ ସେମାନଙ୍କର ଗତି ଓ ସ୍ଥିତି। ଅସୁମାରୀ ଆକାଶ ମାନଙ୍କ ମଧ୍ୟରେ ମୁଁ ହେଉଛି ମହାବ୍ରହ୍ମ। ଦିବା ରାତ୍ର ମଧ୍ୟରେ ମୁଁ ଆଦ୍ୟା ମହାରାତ୍ରି, କାଳ ମଧ୍ୟରେ ମୁଁ କାଳରାତ୍ରି। ଅସୁମାରୀ ନକ୍ଷତ୍ର ମଣ୍ଡଳରେ ମୁଁ ନିହାରିକା। ଆଦି ସୃଜନର ମୁଁ ଆଦ୍ୟ ସ୍ପନ୍ଦନ। ହିରଣ୍ୟ ଗର୍ଭ ପରମଙ୍କ ପରାଚେତନା ମୁଁ। ମୁଁ ତାଙ୍କ ତପସ୍ୟାର ସିଦ୍ଧି ସ୍ୱରୂପା। ସୃଷ୍ଟି ସ୍ଥିତି ବିଲୟର ତ୍ରିଶକ୍ତି ମୁଁ। ମୋରି ଶ୍ୱାସ ପ୍ରଶ୍ୱାସରେ ବିଶ୍ୱ ଛନ୍ଦାୟିତ। ଅସଂଖ୍ୟ ବାଳ ସୂର୍ଯ୍ୟଙ୍କୁ ମୁଁ ଅଞ୍ଜଳିରେ ଧାରଣ କରେ, ପାଳନ କରେ, ସନ୍ଦୀପିତ କରେ, ଉଦ୍ଦୀପିତ କରେ, ବିଘୂର୍ଣ୍ଣିତ କରେ, ମହାମାର୍ତ୍ତଣ୍ଡରେ ପରିଣତ କରେ। ମୁଁ ହିଁ ଆଦ୍ୟ ପ୍ରାଣଶକ୍ତି, ଜନନୀ ମୁଁ, ପାଳନକାରିଣୀ ମୁଁ, ମୁଁ ହିଁ ଶେଷ ସଂହାରକାରିଣୀ। ଦିଗମାନଙ୍କୁ ମୁଁ ସୃଜନ କରେ, ସେମାନଙ୍କୁ ପରିବ୍ୟାପ୍ତ କରେ। ମୁଁ କାଳ ସିନ୍ଧୁର ସୃଷ୍ଟିକର୍ତ୍ରୀ। ମୁଁ ସେମାନଙ୍କ ମଧ୍ୟରେ ଉତ୍ତାଳ ତରଙ୍ଗ ସୃଷ୍ଟି କରେ। ଦିବସ ଓ ରାତ୍ରିର ଛନ୍ଦମୟ ଗତି ମୋ ଦ୍ୱାରା ନିର୍ଦ୍ଧାରିତ। ମୁଁ ମହାଜ୍ୟୋତି, ବିଶ୍ୱ ସତ୍ତାର ଗତି, ପ୍ରଗତି ଓ ଅନ୍ତିମ ପରିଣତି। ମୁଁ ଜଡ଼ ମଧ୍ୟରେ ଜଡ଼ତାର ଘନତ୍ୱ, ଚେତନାର ହଉଛି ମହାଚେତନା। ସ୍ଥାବର ମଧ୍ୟରେ ମୁଁ ସୁଦୃଢ ସ୍ଥିତି, ଜଙ୍ଗମ ମଧ୍ୟରେ ମୁଁ ଅଫୁରନ୍ତ ଗତି। ମୁଁ ହିଁ ମାଧ୍ୟାକର୍ଷଣ ଶକ୍ତି, ଆକର୍ଷଣ ବିକର୍ଷଣ ପ୍ରକ୍ଷେପଣର ଶକ୍ତି ମୁଁ। ମୁଁ ଜାଗତିକ ଗତିର ପ୍ରବାହ ନିୟନ୍ତ୍ରୀ। ମୁଁ ପରମା ଧ୍ୟାନମଗ୍ନା ତପଶ୍ଚାରିଣୀ ଜଗଧାତ୍ରୀ। ମୁଁ ଭକ୍ତ ମଧ୍ୟରେ ହଉଛି ଭକ୍ତି। ମୁଁ ଶୁଚିବନ୍ତର ହଉଛି ଶୁଚି। ମୁଁ ସାବିତ୍ରୀ, ମୁଁ ଗାୟତ୍ରୀ, ମୁଁ ବିଶ୍ୱବ୍ୟାପିନୀ ବୈଷ୍ଣବୀ ବିଶ୍ୱମ୍ଭରା ମହେଶ୍ୱରୀ। ମହାଦୁର୍ଗାଙ୍କର ମହା ଆବିର୍ଭାବର ମହାପାର୍ବଣ ମହାସମାରୋହରେ ସାମ୍ବତ୍ସରିକ ରୀତିରେ ସର୍ବତ୍ର ପାଳିତ ହୋଇ ଆସୁଛି। ଦଶ ଶିର ରାବଣକୁ ହରାଇବାରେ ଶ୍ରୀରାମଙ୍କୁ ସହାୟତା କରିଥିବାରୁ ପାର୍ବଣର ନାମ ହେଉଛି ଦଶହରା। ଆଶ୍ୱିନ ଶୁକ୍ଳ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ 4 ଦିନ ଧରି ତାଙ୍କର ପାରମ୍ପରିକ ପୂଜାବିଧି ଅନୁଷ୍ଠିତ ହୁଏ। ଏ 4 ଦିନରେ ହୁଏତ ଚତୁର୍ବିଧା ଶକ୍ତିଙ୍କର ଆରାଧନା କରାଯାଏ। ଦଶହରାରେ ଅପରାଜିତା ପୂଜା ପରେ ତାଙ୍କର ବିସର୍ଜନ କରାଯାଇଥାଏ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ରରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରନ୍ତି, ଦୁର୍ଗାଙ୍କର ସେ ଆବାହନ କରିଛନ୍ତି, ତାଙ୍କର ବିସର୍ଜନ ନାହିଁ। ଶକ୍ତିକୁ ବିସର୍ଜନ କଲେ ବ୍ୟକ୍ତି ଶବରେ ପରିଣତ ହବ, ତେଣୁ ଶକ୍ତିଙ୍କର ବିସର୍ଜନ ନାହିଁ। ଶକ୍ତି ସାଧନାର ପୁଣ୍ୟପୀଠ ଭାରତ ଭୂମିର ଆର୍ଯ୍ୟ ଋଷିଗଣ ତାଙ୍କୁ ନବଧା ଶକ୍ତିର ପ୍ରତୀକ ନବଦୁର୍ଗା ରୂପେ ଆବାହନ କରନ୍ତି। ଭାରତ ବର୍ଷ ହେଉଛି ଶକ୍ତି ଆରାଧନାର ପ୍ରକୃଷ୍ଟ କ୍ଷେତ୍ର। ଏଠି ଆର୍ଯ୍ୟ ଋଷିମାନେ କେଉଁ ସନାତନ କାଳରୁ ଶକ୍ତିଙ୍କର ଆରାଧନା କରି ଆସିଛନ୍ତି ଏବଂ ଆର୍ଯ୍ୟ ଋଷିମାନେ ତାଙ୍କୁ ନବଧା ଶକ୍ତି ବା ନବଦୁର୍ଗା ଭାବରେ ଆବାହନ କରିଛନ୍ତି। ସେ ନବଧା ଶକ୍ତି ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ପ୍ରତ୍ୟେକଙ୍କର ବିଶେଷ ବିଶେଷ ଗୁଣଧର୍ମ ସବୁ ରହିଛି, ଯାହା ଉପସ୍ଥାପନ କରିବା ସମୟ ସାପେକ୍ଷ। ତନ୍ତ୍ରଶାସ୍ତ୍ରରେ ତାଙ୍କୁ ବିବିଧ ନାମରେ ଆରାଧନା କରାଯାଏ। ବ୍ରହ୍ମାଣୀ, ରୁଦ୍ରାଣୀ, ନାରାୟଣୀ, ବୈଷ୍ଣବୀ, ବାରାହୀ, ନାରସିଂହୀ, ଧୂମ୍ରଲୋଚନା, ଧୂମାବତୀ, ଚଣ୍ଡିକା, କାଳିକା, ଛିନ୍ନମସ୍ତା, ଶ୍ରୀ, ଶ୍ରୁତି, ଧୃତି, ସ୍ୱାହା, ସ୍ୱାଧା, ବସତ୍କାର। ମହାରାତ୍ରି, ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା, ଚଣ୍ଡମୁଣ୍ଡ ପ୍ରମଥିନୀ, ମହିଷାସୁର ମର୍ଦ୍ଦିନୀ, ଜୟତୁ ମଙ୍ଗଳା କାଳୀ, ଭଦ୍ରକାଳୀ କପାଳିନୀ। ମା ପୁସ୍ତକରେ ଶ୍ରୀ ଅରବିନ୍ଦ ଯେଉଁ ଚତୁର୍ବିଧ ଶକ୍ତିଙ୍କୁ ଉପସ୍ଥାପନ କରିଛନ୍ତି, ସର୍ବପ୍ରଥମେ ମହେଶ୍ୱରୀଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ ବିଶାଳ ଜ୍ଞାନର ତତ୍ତ୍ୱମୂର୍ତ୍ତି, ଅଫୁରନ୍ତ କରୁଣାର ପ୍ରମୂର୍ତ୍ତ ବିଗ୍ରହ। ମାଙ୍କର ଦ୍ୱିତୀୟ ମହାରୂପ ହଉଛି ମହାକାଳୀ। ଆମେ ମହେଶ୍ୱରୀଙ୍କର ସମ୍ପର୍କରେ ଜାଣିଲେ, ସତ ଯେମିତି ମହେଶ୍ୱରୀ ପ୍ରମୂର୍ତ୍ତ ହୋଇ ଆମକୁ ସତର୍କ କରୁଛନ୍ତି, ସଚେତନ କରୁଛନ୍ତି ତାଙ୍କ ସ୍ୱରୂପ ସମ୍ପର୍କରେ। ବର୍ତ୍ତମାନ ମାଙ୍କର ଦ୍ୱିତୀୟ ବିଗ୍ରହ, ଦ୍ୱିତୀୟ ମହାରୂପ ମହାକାଳୀ, ସେ ମଧ୍ୟ ସ୍ୱୟଂ ତାଙ୍କ ସ୍ୱରୂପ ସମ୍ବନ୍ଧରେ ଆମକୁ ଉଦ୍ବୋଧିତ କରୁଛନ୍ତି। ମହାକାଳୀ ତାଙ୍କ ସ୍ୱରୂପକୁ ଆମ ଆଗରେ ଉନ୍ମୁକ୍ତ କରୁଛନ୍ତି। ମା କହୁଛନ୍ତି, ମୁଁ ମହାକାଳୀ, ମୁଁ ପ୍ରଚଣ୍ଡ ମହାଶକ୍ତି, ମୁଁ କ୍ରୁଧା କାଳରାତ୍ରି, ବାୟୁ ହିଲ୍ଲୋଳରେ ମୁକୁଳିତ ମୋର କେଶରାଶି, ମୃତ୍ୟୁର ବିଭୀଷିକା ମୁଁ, ମୁଁ ତ୍ରିନୟନା, ମୋର ତୃତୀୟ ଚକ୍ଷୁ ପ୍ରଳୟର ମହାମାର୍ତ୍ତଣ୍ଡ, ମୋର ଶ୍ୱାସରେ ପ୍ରଭଞ୍ଜନ, ମୋର କେଉର ବିଦ୍ୟୁତର ଲେଲିହାନ ଜ୍ୟୋତି, ସହସ୍ର ଉଲ୍କାମାଳାକୁ ଧାରଣ କରେ ମୋର କଟି ମେଖଳା, ଘନ ଘୋର ଅମାରାତ୍ରି ମୋର ବର୍ଣ୍ଣ ବିଭା। ମାଙ୍କର ବର୍ଣ୍ଣ ହଉଛି ଘନ କୃଷ୍ଣ, ତେଣୁ ସେ କହୁଛନ୍ତି ଘନ ଘୋର ଅମାରାତ୍ରି ମୋର ବର୍ଣ୍ଣ ବିଭା, ମୋର ପଦପାତରେ ଭୂକମ୍ପରେ ମେଦିନୀ ହୁଏ ବିଦୀର୍ଣ୍ଣ। ମୋର ପଦପାତ ଭୂକମ୍ପ ସୃଷ୍ଟି କରେ ଏବଂ ମେଦିନୀ ବିଦୀର୍ଣ୍ଣ ହୁଏ। ବାତ୍ୟା ଆନ୍ଦୋଳିତ ସମୁଦ୍ର ତରଙ୍ଗରେ ମୁଁ ଶିଖର ଶୀର୍ଷ। ବାତ୍ୟା ଆନ୍ଦୋଳିତ ଯୋଉ ସମୁଦ୍ର, ତା ତରଙ୍ଗ ଶୀର୍ଷରେ ମୁଁ ହଉଛି ଶିଖର ବିନ୍ଦୁ। ଗିରିଗର୍ଭରୁ ଉତ୍ଥିତ ଆକାଶକୁ ବ୍ୟାପ୍ତ ପ୍ରଳୟର ଅଗ୍ନିଶିଖା ମୁଁ। ଗିରିଗର୍ଭରୁ ସେ ଅଗ୍ନିଶିଖା ଆକାଶକୁ ସ୍ପର୍ଶ କରୁଛି, ପ୍ରଳୟର ଅଗ୍ନିଶିଖା ସେ ହଉଛି ମୁଁ। ତଟ ଲଙ୍ଘନ କରି ପ୍ରବଳ ପ୍ରବାହ ସୃଷ୍ଟି କରୁଥିବା ଖରସ୍ରୋତା ତଟିନୀ ମୁଁ। ସମୁଦ୍ର ଗର୍ଭରେ ମୁଁ ହଉଛି ବାଡ଼ବାଗ୍ନି, ଅରଣ୍ୟରେ ମୁଁ ହଉଛି ଲୋଳଜୁହା ଦାବାଗ୍ନି। ଅରଣ୍ୟକୁ ଯେଉଁ ଅଗ୍ନି ଭସ୍ମୀଭୂତ କରେ ତାକୁ ଦାବାଗ୍ନି କହନ୍ତି। ସମୁଦ୍ର ଗର୍ଭରେ ଆଗ୍ନେୟଗିରି ଗର୍ଭରୁ ଉତ୍ଥିତ ଯୋଉ ଅଗ୍ନି ତାକୁ ବାଡ଼ବାଗ୍ନି କୁହନ୍ତି। ମା କହୁଛନ୍ତି ମୁଁ ସମୁଦ୍ରରେ ଗର୍ଭରେ ସେଇ ବାଡ଼ବାଗ୍ନି, ଅରଣ୍ୟରେ ମୁଁ ହଉଛି ଦାବାଗ୍ନି। ସିଂହ ବିକ୍ରମରେ ମୁଁ ନିରଙ୍କୁଶ ଶାସିକା, ମୋର ବଳ ବିକ୍ରମ ସିଂହ ସଦୃଶ, ଆଉ ମୁଁ ହଉଛି ଏ ସୃଷ୍ଟିର ଶାସିକା, ଶାସନ କର୍ତ୍ରୀ। ମୁଁ ଭୀମ ଭୟଙ୍କରୀ, ପ୍ରଳୟଙ୍କରୀ, ନିଖିଳ ବିଶ୍ୱର ଅଧୀଶ୍ୱରୀ, ମୁଁ ବିଶ୍ୱଚାରିଣୀ, ବିଶ୍ୱବ୍ୟାପିନୀ। ବାୟୁରେ ମୁଁ ବାତ୍ୟା, ଜଳରେ ମୁଁ ବନ୍ୟା, ବହ୍ନିରେ ମୁଁ ଦହନର ଶିଖା। ମା ତାଙ୍କର ଗୁଣଧର୍ମକୁ ନିଜେ ପ୍ରକାଶ କରୁଛନ୍ତି, କାରଣ ଆମେ ସେ ବିଷୟରେ ଅଜ୍ଞ, ମାଙ୍କ ଆରାଧନା ଆମେ ଜାଣିନାହୁଁ। ତେଣୁ ସେ କହୁଛନ୍ତି ମୁଁ ଭୀମ ଭୟଙ୍କରୀ, ପ୍ରଳୟଙ୍କରୀ, ନିଖିଳ ବିଶ୍ୱର ଅଧୀଶ୍ୱରୀ, ମୁଁ ବିଶ୍ୱଚାରିଣୀ, ବିଶ୍ୱବ୍ୟାପିନୀ। ବାୟୁରେ ମୁଁ ମହାବାତ୍ୟା, ଜଳରେ ମୁଁ ବନ୍ୟା, ବହ୍ନିରେ ମୁଁ ଦହନର ଶିଖା। ଆଲୋକ ନନ୍ଦିନୀ ମୁଁ ଦାମିନୀ, ଦେବୀ କୂଳ ଅଗ୍ରଗଣ୍ୟା ଶ୍ୟାମା ଦିଗମ୍ବରୀ। ଆଲୋକର ନନ୍ଦିନୀ ମୁଁ ଦାମିନୀ, ଅର୍ଥାତ୍ ମୁଁ ବିଦ୍ୟୁତର ଝଲକ। ଦେବୀ କୂଳ ଅଗ୍ରଗଣ୍ୟା ଶ୍ୟାମା ଦିଗମ୍ବରୀ, ସମସ୍ତ ଦେବୀ ମାନଙ୍କ ମଧ୍ୟରେ ମୁଁ ହଉଛି ଶ୍ୟାମା କାଳୀ ଦିଗମ୍ବରୀ। ମୁଁ ଅଘଟନ ଘଟନ ପଟିୟସୀ, ଅଘଟଣକୁ ମୁଁ ଘଟେଇ ପାରେ। ମୋର ନିଶ୍ୱାସର ଖଣ୍ଡ ପ୍ରଳୟରେ ବିଶ୍ୱ ସମୁଦାୟ ବିଘୂର୍ଣ୍ଣିତ ହୁଅନ୍ତି। ମୋର ନିଶ୍ୱାସର ଖଣ୍ଡ ପ୍ରଳୟରେ ବିଶ୍ୱ ସମୁଦାୟ ବିଘୂର୍ଣ୍ଣିତ ହୁଅନ୍ତି, ନିଶେଷିତ ହୁଅନ୍ତି, ପର୍ବତମାଳା ହୁଅନ୍ତି ଚୂର୍ଣ୍ଣୀଭୂତ। ମୁଁ ହିଁ କ୍ଷୁଧା, ମୁଁ ହିଁ ତୃଷା, ମୁଁ ପ୍ରଚଣ୍ଡା, ମୁଁ ସାଧକର ଦୃଢ଼ତା, ମୁଁ ସାଧକର ସାଧନାର ପ୍ରଖରତା, ମୁଁ ସିଦ୍ଧିର ଉତ୍ତୁଙ୍ଗ ଶିଖରୀ, ମୁଁ ପ୍ରତିପକ୍ଷ ସଂହାରିଣୀ, ପ୍ରମତ୍ତା ଉନ୍ମତ୍ତା ରଣରଙ୍ଗିନୀ। ବଜ୍ର ହେଉଛି ମୋର ଡମ୍ବରୁ, ବିଦ୍ୟୁତ ମୋର ତ୍ରିଶୂଳ, ସୂର୍ଯ୍ୟ ମୋର ତ୍ରାସ, ଚନ୍ଦ୍ର ମୋର ଖଡ୍ଗ। ମୁଁ ତିମିର ବିଧ୍ୱଂସିନୀ, ଭୟଙ୍କରୀ ଶଙ୍କରୀ। ମୁଁ ପ୍ରଣତ ଆର୍ତ୍ତହାରିଣୀ, ମୋ ପାଖରେ ଯିଏ ଶରଣାଗତ ମୁଁ ତାର ଆର୍ତ୍ତହରଣ କରେ। ମୁଁ ପ୍ରଣତ ଆର୍ତ୍ତହାରିଣୀ, ଅଭୟ ପ୍ରଦାୟିନୀ। ମୁଁ ହିଁ ପଙ୍ଗୁକୁ ଗିରି ଲଙ୍ଘନ କରାଏ, ମୋର କୃପା ହେଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳଂ। ମୁଁ ହିଁ ପଙ୍ଗୁକୁ ଗିରି ଲଙ୍ଘନ କରାଏ, ମୂକକୁ ବାଚାଳ କରାଏ। ବୀଜ କୋଷରେ ନଭଚାରିଣୀ ଅଭୀପ୍ସା ମୁଁ, ବୀଜର କୋଷ ଭିତରେ ଉର୍ଦ୍ଧ୍ୱକୁ ଉଠୁଥିବା ଅଭୀପ୍ସା ମୁଁ। ଭୂମି ବିଦୀର୍ଣ୍ଣ କରି ଅଙ୍କୁରର ଉଦ୍ଗମ ମୁଁ କରାଏ। ମୁଁ ଅଦମ୍ୟା ବିଶ୍ୱଶକ୍ତି, ମୁଁ କାଳୀ କରାଳିନୀ, ଚିର ଜାଗ୍ରତା ଉତ୍ଥିତା ମହାରାତ୍ରି ମୋହରାତ୍ରି ମହାକାଳୀ। ମହାକାଳୀଙ୍କ ସମ୍ପର୍କରେ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଟ୍ରିପୁଲ ସୋଲ ଫୋର୍ସରେ କ୍ୟାଣ୍ଟୋ 4ରେ ମଧ୍ୟ ଉଲ୍ଲେଖ କରିଛନ୍ତି। କେବଳ ମା ପୁସ୍ତକରେ ନୁହଁ, ଶକ୍ତିର ସାଧକ, ଶକ୍ତିର ସନ୍ଧାନ ସବୁ ସ୍ଥାନରେ କରିଛନ୍ତି। ସେଥିରେ ଦୁର୍ଗା, କାଳୀ ଏବଂ ଲକ୍ଷ୍ମୀଙ୍କୁ ଏକାଧାରରେ ବର୍ଣ୍ଣନା କରିଛନ୍ତି। I am Durga, goddess of the proud and strong. I am Lakshmi, queen of the fair and fortunate. I wear the face of Kali when I kill. I am charged by God to do his mighty work. Uncaring, I serve his will, who sent me forth. I trample the curse of the demon hoods.
I am Durga, goddess of the proud and strong. I am Lakshmi, queen of the fair and fortunate. I wear the face of Kali when I kill. I am charged by God to do his mighty work. Uncaring, I serve his will who sent me forth. I trample the corpse of the demon hoards. ତାଙ୍କ ମୁହଁରେ, ମାଙ୍କ ମୁହଁରେ ଶ୍ରୀଅରବିନ୍ଦ ଏଇ ବାଣୀକୁ ଫୁଟେଇଛନ୍ତି। ଦୁର୍ଗା ମୁହିଁ ଇଷ୍ଟ ଦେବୀ ଦର୍ପି ସକଳର, ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର। ଧ୍ୱଂସର ତାଣ୍ଡବ ରଚେ ମହାକାଳୀ ରୂପେ, ପାଦ ତଳେ ଦଳି ଦାନବଙ୍କ ଶବସ୍ତୂପେ। ପରମ ଆଦେଶ ହୋଇ ଶକ୍ତି ସମନ୍ୱିତା, ତାଙ୍କରି ସଂକଳ୍ପ ପୂର୍ତ୍ତି ପାଇଁ ଆବିର୍ଭୂତା। ଦୁର୍ଗା ମୁହିଁ ଇଷ୍ଟ ଦେବୀ ଦର୍ପି ସକଳର, ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର। ଧ୍ୱଂସର ତାଣ୍ଡବ ରଚେ ମହାକାଳୀ ରୂପେ, ପାଦ ତଳେ ଦଳି ଦାନବଙ୍କ ଶବସ୍ତୂପେ। ପରମ ଆଦେଶ ହୋଇ ଶକ୍ତି ସମନ୍ୱିତା, ତାଙ୍କରି ସଂକଳ୍ପ ପୂର୍ତ୍ତି ପାଇଁ ଆବିର୍ଭୂତା। ପରମଙ୍କ ସଂକଳ୍ପ ସିଦ୍ଧି କରିବା ପାଇଁ ମାଙ୍କର ଆବିର୍ଭାବ ଧରଣୀ ବକ୍ଷରେ। ବିଶ୍ୱ ରଣାଙ୍ଗନରେ ଦୈତ୍ୟ ଦଳିନୀ ମା କାଳୀ ଭୟଙ୍କର ରଣରଙ୍ଗିନୀ ରୂପରେ ଶତ୍ରୁମାନଙ୍କ ହୃଦୟରେ, ଦୈତ୍ୟମାନଙ୍କ ହୃଦୟରେ ଭୀତି ସଞ୍ଚାର କରନ୍ତି। ତାଙ୍କର ସେଇ ଭୟଙ୍କର ରୂପ ବର୍ଣ୍ଣନା କରିବାକୁ ଯାଇ ସାବିତ୍ରୀ କାବ୍ୟରେ ଅନ୍ୟତ୍ର ପ୍ରଭୁ ଉଲ୍ଲେଖ କରିଛନ୍ତି, "I am death and a dark, terrible mother of life. I am Kali, black, naked in the world. I am death and dark, terrible mother of life. I am Kali, black, naked in the world." ମୁହିଁ ମୃତ୍ୟୁ, ଭୟଙ୍କର ଅନ୍ଧକାର ଜନନୀ ପ୍ରାଣର, ଉଲଙ୍ଗିନୀ କୃଷ୍ଣା କାଳୀ ଏହି ଜଗତର। ମୁହିଁ ମୃତ୍ୟୁ, ଭୟଙ୍କର ଅନ୍ଧକାର ଜନନୀ ପ୍ରାଣର, ଉଲଙ୍ଗିନୀ କୃଷ୍ଣା କାଳୀ ଏହି ଜଗତର। ଏହି ଭୟଙ୍କର ଯୁଗ ସନ୍ଧିକ୍ଷଣରେ ମନୁଷ୍ୟ ସମାଜରେ ଅଧିକାଂଶ ମାନବଙ୍କ ଛଦ୍ମ ଆବରଣ ତଳେ ଦାନବତ୍ୱ ଛପି ରହିଛି, ଯେଉଁମାନେ ଦିବ୍ୟ କର୍ମରେ ବାଧା ସୃଷ୍ଟି କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି। ସାଧୁତାର ଅନ୍ତରାଳରେ ଶଠତା, ସାଧକ ସନ୍ନ୍ୟାସୀ ଆବରଣ ତଳେ ଶୈତାନ ଲୁଚି ରହିଛି। ଅତିମାନବ ଶକ୍ତି ବିରୁଦ୍ଧରେ ସମବେତ ଏହି ଅପଶକ୍ତି ମାନଙ୍କୁ ନିର୍ମମ ନିଦାରୁଣ ପ୍ରହାର କରିବା ପାଇଁ ମହାକାଳୀ ଜାଗ୍ରତ ହୋଇଛନ୍ତି। ତେଣୁ ସାରା ଜଗତରେ ବିପତ୍ତି ଓ ବିପର୍ଯ୍ୟୟର ପ୍ରାଦୁର୍ଭାବ ଆଉ ଧ୍ୱଂସଲୀଳା, ଭୟଙ୍କର ବ୍ୟାଧିର ବିଭୀଷିକା, ଅଖଣ୍ଡ ପ୍ରଳୟ ସୃଷ୍ଟି ହୋଇଛି। ଆମେ ସମସ୍ତେ ଏହାର ଭୁକ୍ତଭୋଗୀ। ମହାକାଳୀଙ୍କର ଧ୍ୱଂସକାରୀ କ୍ରୋଧରୁ ତ୍ରାହି ପାଇବା ପାଇଁ ନିଜକୁ ପ୍ରତ୍ୟେକ ନିଜ ଭିତରକୁ ଦୃଷ୍ଟିପାତ କରି ନିଜ ନିଜକୁ ସୁଧାରି ନେବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ଆସୁରିକ ଅଦିବ୍ୟ ଚେତନାରୁ ମୁକ୍ତ ହୋଇ ଦିବ୍ୟ ଚେତନା ଲାଭ କରିବା ପାଇଁ ଆସ, ମାଙ୍କର ଶକ୍ତିର ପ୍ରତୀକ ସେଇ ମହାକାଳୀଙ୍କୁ ପ୍ରାର୍ଥନା କରିବା। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଶ୍ୟାମା ସ୍ୱାହା ସ୍ୱାଧା ମହାଶକ୍ତି ନମସ୍ତୁତେ। ଇଏ ହେଲା ମହାକାଳୀଙ୍କର ସବିଶେଷ ବର୍ଣ୍ଣନା, ଯାହା ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି। ଏ ଦ୍ୱିତୀୟ ବିଗ୍ରହ। ପ୍ରଥମ ବିଗ୍ରହ ହେଲେ ମହେଶ୍ୱରୀ ମହାଦୁର୍ଗା, ଦ୍ୱିତୀୟ ବିଗ୍ରହ ହେଲେ ମହାକାଳୀ। ଆମେ ତୃତୀୟ ବିଗ୍ରହ, ଶ୍ରୀଅରବିନ୍ଦ ତୃତୀୟ ବିଗ୍ରହ ରୂପେ ଯାହାଙ୍କୁ ଉପସ୍ଥାପନ କରୁଛନ୍ତି, ସେ ହେଉଛନ୍ତି ଶ୍ରୀମୟୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ କଣ୍ଠରେ ପ୍ରଭୁ ଶୁଣଉଛନ୍ତି ଆମକୁ ଆଶ୍ୱାସନାର ବାଣୀ। ମହାକାଳୀ ତ ଆମକୁ ଡରେଇଲେ, ମହାଲକ୍ଷ୍ମୀ ଶୁଣଉଛନ୍ତି ଆଶ୍ୱାସନାର ବାଣୀ। ମା କହୁଛନ୍ତି, ମୁଁ ଅନନ୍ତ ସୁଷମାମୟୀ, ଆଶିଷ ପ୍ରଦାୟିନୀ, ଶାରଦୀୟ ଚନ୍ଦ୍ର ମୋର ଲଲାଟର ଚନ୍ଦନ ଟୀକା, ପ୍ରଶାନ୍ତ ସାଗର ମୋର ନୀଳ ଦୁକୁଳ, ଅର୍ଥାତ୍ ବସ୍ତ୍ର। ପ୍ରଶାନ୍ତ ସାଗରର ନୀଳିମା ହଉଛି ମୋ ନୀଳ ବସ୍ତ୍ର। ସ୍ନିଗ୍ଧ ଶୀତଳ ତାରକା ପୁଞ୍ଜ ମୋର ରତ୍ନ ଆଭରଣ। ମୁଁ ବନାନୀର ଶ୍ୟାମଳିମା, ତଟିନୀର କଲ୍ଲୋଳ, ସୁମନର ସୌରଭ, ବର୍ଣ୍ଣିଳ ଶୋଭା, ରୂପର ମାଧୁର୍ଯ୍ୟ, କୋକିଳର କୂଜନ ମୁଁ, ଭ୍ରମରର ଗୁଞ୍ଜନ ମୁଁ। ମଳୟ ସମୀରଣ, ବୃକ୍ଷରେ ମୁଁ ଚନ୍ଦନ, ସଙ୍ଗୀତରେ ମୂର୍ଚ୍ଛନା। ମୁଁ ସ୍ମିତହାସ୍ୟମୟୀ, ଛନ୍ଦମୟୀ, ଶୋଭାମୟୀ। ସୌର ରଶ୍ମିମୟୀ, ସୌର ରଶ୍ମିରେ ମୁଁ ଦୀପ୍ତା। ଅସ୍ତରାଗ ମୋର ବର୍ଣ୍ଣ ବିଭା। ମୋ ଦୃଷ୍ଟିର ପୀୟୂଷ ମୋ ସ୍ପର୍ଶ। ମୁଁ ଚାହିଁଦେଲେ ଅମୃତ ବର୍ଷେ, ଅମୃତର ସୁଧାରସ ବର୍ଷେ। ମୋର ସ୍ପର୍ଶରେ ସିନ୍ଧୁମାନେ ମଧୁକ୍ଷରା, ମଧୁକ୍ଷରନ୍ତି ସିନ୍ଧବ। ମଧୁସ୍ନାତ ହୁଅନ୍ତି ସୂର୍ଯ୍ୟ ସକଳ, ମଧୁମୟ ହୁଅନ୍ତି ଆକାଶ ସାଗର ଭୂତଳ। ମୁଁ ପ୍ରୀତିର ଅନୁରାଗ, ବାରୁଣୀର ଅସ୍ତରାଗ। ମୁଁ ମମତା, ମୁଁ ସ୍ନିଗ୍ଧତା, ନବ କିଶଳୟର ପାଟବତା ମୁଁ। ମୁଁ ଶାକମ୍ବରୀ, ଅନ୍ନମୟୀ, ପ୍ରାଣମୟୀ, ସୌଭାଗ୍ୟଦାୟିନୀ। ମୁଁ ପୁଲକ ପ୍ରଦାୟିନୀ ବାସନ୍ତିକା। ଜ୍ୟୋତ୍ସ୍ନାମୟୀ ଶାରଦୀୟ ସନ୍ଧ୍ୟା ମୁଁ ତଟିନୀ ମଧ୍ୟରେ ଗଙ୍ଗୋତ୍ରୀ, ରାତ୍ରି ମଧ୍ୟରେ ରାକା ରଜନୀ। ଦେବୀମାନଙ୍କ ମଧ୍ୟରେ ମୁଁ କମଳା, ନାରୀ ରୂପରେ ମନୋରମା। ମୁଁ ଆହ୍ଲାଦ ଦାୟିନୀ, ଶୁଭଦା ବରଦା ପ୍ରେମ ପ୍ରଦାୟିନୀ। ରୌଦ୍ର ଦଗ୍ଧା ଧରା ବୁକୁରେ ମୁଁ ଆଦ୍ୟ ଆଷାଢ଼ର ଧାରାପାତ। କର୍କଶ ଶୈଳ ସାନୁରେ ସ୍ନିଗ୍ଧ ଶୈବାଳ। ସାଧନାରେ ମୁଁ ଆଶା ଓ ଆଶ୍ୱାସନା, ସିଦ୍ଧିର ଐଶ୍ୱର୍ଯ୍ୟ। ମୁଁ ହିଁ କୃପା କରୁଣା ଅନୁକମ୍ପା, ମାତୃତ୍ୱର ବାତ୍ସଲ୍ୟ ମୁଁ। ମୁଁ ବିକଚ ପଦ୍ମାସନା ପଦ୍ମଗନ୍ଧା, କମନୀୟତା ନମନୀୟତା ମୁଁ। ଆନନ୍ଦଦାୟିନୀ, ଶାନ୍ତିମୟୀ, କାନ୍ତିମୟୀ ମୁଁ। ମୁଁ ଶ୍ରଦ୍ଧା, ମୁଁ ଶ୍ରଦ୍ଧା ସର୍ବାର୍ଥ ସାଧିକା। ମୁଁ ବ୍ରହ୍ମାନନ୍ଦ ପ୍ରଦାୟିନୀ, ଅଷ୍ଟ ଐଶ୍ୱର୍ଯ୍ୟମୟୀ କନକ ବର୍ଣ୍ଣା ମହାଲକ୍ଷ୍ମୀ। ମୁଁ ଧନଦାୟିନୀ, ଯଶଦାୟିନୀ, ଆୟୁର୍ଦାୟିନୀ, ଚାରୁହାସିନୀ ଋତୁମ୍ଭରା। ସ୍ୱର୍ଣ୍ଣାଭ ମେଘମାଳା ମୋର ଅଙ୍ଗ ଉତ୍ତରୀୟ। ମୁଁ କେଦାର ଲକ୍ଷ୍ମୀ, ମୁଁ ଧନ ଲକ୍ଷ୍ମୀ। ରମଣୀର ରମଣୀୟତା, ମାତୃ ହୃଦୟର ମମତା, ମନର ଏକାଗ୍ରତା ମୁଁ। ମୁଁ ପୁରୁଷର ଧୈର୍ଯ୍ୟ, ନାରୀର ସୌକୁମାର୍ଯ୍ୟ। ମୁଁ କ୍ଷମା, ମୁଁ କୃତଜ୍ଞତା, ଆତ୍ମାର ଆତ୍ମୀୟତା। ମୁଁ ଆଶ୍ୱାସମୟୀ, ବିଶ୍ୱାସମୟୀ, ସୁଷମାମୟୀ ମହାଲକ୍ଷ୍ମୀ। ଇଏ ତୃତୀୟ ବିଗ୍ରହର ବର୍ଣ୍ଣନା ଶ୍ରୀ ଅରବିନ୍ଦ ଦେଇଛନ୍ତି। ଆମେ ଚତୁର୍ଥ ବିଗ୍ରହ ମହାସରସ୍ୱତୀଙ୍କର ଯୋଉ ଉକ୍ତି ତାକୁ ସଂକ୍ଷେପରେ ବର୍ଣ୍ଣନା କରୁଛି। ଚତୁର୍ଥ ବିଗ୍ରହ ମହାସରସ୍ୱତୀ ଆମକୁ ଆଶ୍ୱାସନା ଦେଇଛନ୍ତି। ମା କହୁଛନ୍ତି, ମୁଁ ସୂକ୍ଷ୍ମ ରୂପା, ଜ୍ଞାନ ରୂପା, ବିଜ୍ଞାନମୟୀ, ପ୍ରଜ୍ଞାନମୟୀ, ବିଶ୍ୱ ଛନ୍ଦର ଐକ୍ୟତାନ। ବସ୍ତୁ ଗର୍ଭରେ ମୁଁ ହଉଛି ଭାଗବତୀ ଇଚ୍ଛା ଶକ୍ତି। ବିଶ୍ୱ ଜଗତର ମୁଁ ହିଁ ଉଦ୍ବର୍ତ୍ତନ। ବିଶ୍ୱକୁ ମୁଁ ଉଦ୍ବର୍ତ୍ତିତ କରେ, ଉତ୍ତୋଳିତ କରେ, ବିବର୍ତ୍ତିତ କରେ, ଉର୍ଦ୍ଧ୍ୱକୁ ଉତ୍ତୋଳନ କରେ। ମୁଁ ଅଣୁ ପରମାଣୁର ବିନ୍ୟାସ କରେ। ଅଣୁ ଭିତରେ ପରମାଣୁର ବିନ୍ୟାସ ମୁଁ କରେ, ସେଗୁଡ଼ିକୁ ସଂଯୋଜିତ କରେ। ପାଦପରେ ପରମାଣୁର ବିନ୍ୟାସ କରେ ମୁଁ। ଗଛରେ ପତ୍ର, ପତ୍ରରେ ଶିରା, ଶିରାରେ ଗ୍ରନ୍ଥି, ଗ୍ରନ୍ଥିରେ ରସ ବିନ୍ୟାସ କରେ ମୁଁ। ଗଛରେ ମୁଁ ପତ୍ର ସୃଷ୍ଟି କରେ, ପତ୍ରରେ ଶିରା ପ୍ରଶିରା ସୃଷ୍ଟି କରେ ଏବଂ ଗ୍ରନ୍ଥି ସୃଷ୍ଟି କରେ, ଗ୍ରନ୍ଥିରେ ମୁଁ ରସ ବିନ୍ୟାସ କରେ। ବେଗଗାମୀ ପବନର ସ୍ରୋତ ମୁଁ ନିୟନ୍ତ୍ରଣ କରେ। ମୋର ନିୟନ୍ତ୍ରଣରେ ପବନ ଜୋରରେ ପ୍ରବାହିତ ହୁଏ ନାହିଁ। ପ୍ରତି ମୁହୂର୍ତ୍ତରେ ଗ୍ରହ ଜ୍ୟୋତିଷ୍କ ମାନଙ୍କର ଚଳନ ଆଉ ସ୍ପନ୍ଦନକୁ ମହାଜାଗତିକ ଛନ୍ଦରେ ସମ୍ମିଳିତ କରେ। ଗ୍ରହ ଜ୍ୟୋତିଷ୍କ ମାନଙ୍କୁ ମୁଁ ଛନ୍ଦ ପ୍ରଦାନ କରେ, ସେମାନଙ୍କର ଗତିକୁ ମୁଁ ନିୟନ୍ତ୍ରଣ କରେ। ବସନ୍ତର ଆଗମନରେ ଲତା ଗୁଳ୍ମରେ ଭରିଦିଏ ନବ ନବ ଶିହରଣ। ନୂତନ କିଶଳରେ ବୃକ୍ଷମାନେ ମଣ୍ଡିତ ହୁଅନ୍ତି, ପୁଷ୍ପ ଶୋଭିତ ହୁଅନ୍ତି।
ଶରୀରର ଚାଳନା, ଆବେଗର ସଞ୍ଚାଳନ, ମନର ଚିନ୍ତନ। ମୁଁ ହଉଛି ସମସ୍ତଙ୍କ ଶରୀରର ଚଳନ ଶକ୍ତି। ସେମାନଙ୍କର ଆବେଗକୁ ମୁଁ ସଞ୍ଚାଳିତ କରେ, ସେମାନଙ୍କ ମନର ଚିନ୍ତନ ମୁଁ ସେସବୁକୁ ନିରୀକ୍ଷଣ ମଧ୍ୟ କରେ। ଶରୀର କିଭଳି ଚାଳିତ ହଉଛି, ଆବେଗର ଯୋଉ ସମ୍ବେଗ ବା ସଞ୍ଚାଳନ କିଭଳି ଭାବରେ ସୃଷ୍ଟି ହଉଛି, ମନରେ ଚିନ୍ତା କୋଉଠୁ ଆସୁଛି, କେଉଁଭଳି ଚିନ୍ତା, ମୁଁ ତାକୁ ନିରୀକ୍ଷଣ କରେ। ମାତୃ ଗର୍ଭରେ ଭ୍ରୂଣ ସଞ୍ଚାରରୁ ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତିର ପ୍ରତ୍ୟେକ କ୍ରିୟା ପ୍ରକ୍ରିୟା ମୋ ଶକ୍ତିରେ ସଂଘଟିତ ହୁଏ। ମାତୃଗର୍ଭରେ ଭ୍ରୂଣ ସଞ୍ଚାର ହେବା ଦିନଠାରୁ ସଂସାରରେ ଜୀବନ ଯାତ୍ରା ଏବଂ ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ସେ ଜାଗ୍ରତ ଅବସ୍ଥାରେ ଯାହା କରେ, ସ୍ୱପ୍ନରେ ଯାହା ଦେଖେ, ସୁଷୁପ୍ତିରେ ଯେତେବେଳେ ସେ ମଗ୍ନ ରହେ, ସେତେବେଳେ ଯୋଉ କ୍ରିୟା ପ୍ରକ୍ରିୟା ସଂଗଠିତ ହଉଥାଏ, ସେ ମୋ ଶକ୍ତିରେ ହିଁ ସଂଗଠିତ ହୁଏ। ମା ସରସ୍ୱତୀ କହୁଛନ୍ତି, ମା ସରସ୍ୱତୀ ହଉଛନ୍ତି କର୍ମ ଶକ୍ତି ଏବଂ ପୂର୍ଣ୍ଣତାର ପ୍ରତୀକ, ପ୍ରେମର ପ୍ରତିମୂର୍ତ୍ତି, ଦିବ୍ୟ ପ୍ରେମର ସେ ଆଧାର। ଅନନ୍ତ ଯୁଗବ୍ୟାପୀ ସମଗ୍ର ବିଶ୍ୱରେ ସମସ୍ତ କ୍ରିୟା ପ୍ରକ୍ରିୟାରେ ମୁଁ ଅତନ୍ଦ୍ର ଶକ୍ତି। ଅତନ୍ଦ୍ର ଶକ୍ତି ସେ ତନ୍ଦ୍ରାଳୁତା ତାଙ୍କୁ ଘାରେ ନାହିଁ। ସମସ୍ତ କ୍ରିୟା ପ୍ରକ୍ରିୟାକୁ ନିଖୁଣ ଭାବରେ ତନ୍ନ ତନ୍ନ କରି ପରୀକ୍ଷା କରନ୍ତି, କାରଣ ଅପୂର୍ଣ୍ଣତା ତାଙ୍କର ପସନ୍ଦ ନୁହେଁ। ମୁଁ ଶୁଭ୍ରା ଶୁଦ୍ଧା ଅପାପ ବିଦ୍ଧା। ମା କହୁଛନ୍ତି ମୁଁ ଶୁଦ୍ଧା ମାନେ ପବିତ୍ର, ଶୁଭ୍ରା ଅପାପ ବିଦ୍ଧା, ପାପ ମତେ ସ୍ପର୍ଶ କରି ନାହିଁ। ଶବ୍ଦମାନଙ୍କ ମଧ୍ୟରେ ମୁଁ ଝଙ୍କାର, ଆଦ୍ୟ ଓଙ୍କାର। କାଳ ମଧ୍ୟରେ ମୁଁ ବିଲିତା, ବସ୍ତୁ ମଧ୍ୟରେ କଣିକା। ମୁଁ ହିଁ ସକଳ ଉପାଦାନର ଉତ୍ସ ରୂପେ କ୍ରିୟାଶୀଳା। ମୁଁ କବିର କଳ୍ପନା, ମୁଁ କାବ୍ୟର ଆତ୍ମା, ମୁଁ ଭାଷାର ଭାସ୍କର୍ଯ୍ୟ, ମୁଁ ବାକ୍ବାଦିନୀ ସରସ୍ୱତୀ। ମୁଁ ପ୍ରଜ୍ଞା ପ୍ରତିଭା ମନ୍ତ୍ର ରୂପା ବିଶ୍ୱରୂପା ମହତି ଶାଶ୍ୱତୀ। ମୁଁ ନିଜେ ପ୍ରଜ୍ଞା, ମୁଁ ହଉଛି ପ୍ରତିଭା, ମୁଁ ମନ୍ତ୍ରର ସ୍ୱରୂପ, ମୁଁ ବିଶ୍ୱରୂପା, ମୁଁ ହଉଛି ମହତି, ମୁଁ ଶାଶ୍ୱତୀ, ମୁଁ ଚିରନ୍ତନୀ। ମୁଁ ହିଁ ପ୍ରବାହର ଧାରା, ମୁଁ ସିନ୍ଧୁର ଲହରୀ, ମୁଁ ବୋଧି ବୁଦ୍ଧି ସାଧକର ଅଭୀପ୍ସା, ମୁଁ ସାଧନାର ପ୍ରଗତି, ମୁଁ ହଉଛି ସିଦ୍ଧିର ବିଭବ। ମୁଁ ସାଧକକୁ ଉର୍ଦ୍ଧ୍ୱମୁଖୀ କରେ, ଚୈତ୍ୟ ପୁରୁଷକୁ ଜାଗ୍ରତ କରେ। ଅବିଦ୍ୟାରୁ ବିଦ୍ୟା, ଅନ୍ଧକାରରୁ ଆଲୋକ, ମୃତ୍ୟୁରୁ ଅମୃତ ମାର୍ଗ, ମୃତ୍ୟୁରୁ ଅମୃତ ମାର୍ଗ ପ୍ରସ୍ତୁତ କରେ। ମୁଁ ଜାତ ବେଦା ଜ୍ୟୋତିର୍ମୟୀ ବେଦ ରୂପା ମହାସରସ୍ୱତୀ। ଆମେ ବୈଦିକ ଶାସ୍ତ୍ରରୁ ଜାଣିଛେ ଯେ ବେଦ ସରସ୍ୱତୀ ନଦୀ କୂଳରେ ରଚିତ ହେଇଥିଲା, ରଚିତ ହୋଇନଥିଲା ଯେ ତାକୁ ଆର୍ଯ୍ୟ ଋଷିଗଣ ଶୁଣିକିରି ରଚନା କରିଥିଲେ। ସେଥିପାଇଁ ତାର ଅନ୍ୟ ନାମ ହଉଛି ଶ୍ରୁତି। ବେଦ ଅର୍ଥ ବିଦ୍ ଯୁକ୍ତ ବେଦ, ବିଦିତ ହବା, ସକଳ ମୂଳ ଜ୍ଞାନର ସ୍ୱରୂପ। ସରସ୍ୱତୀ ନଦୀ ତଟରେ ଆର୍ଯ୍ୟ ଋଷିମାନେ ସେଇ ପରାବାକ୍କୁ ଶ୍ରବଣ କରିଥିବାରୁ ସରସ୍ୱତୀ ନଦୀଙ୍କୁ ବାଗ୍ଦେବୀ ରୂପରେ, ଜ୍ଞାନର ଈଶ୍ୱରୀ ରୂପରେ ଆରାଧନା କରିଛନ୍ତି। ଆମେ ସରସ୍ୱତୀ ପୂଜା ସେଇ ଉଦ୍ଦେଶ୍ୟରେ କରୁ, ବାଗ୍ଦେବୀ ସରସ୍ୱତୀ। ମୂଳ ସ୍ୱରୂପରେ ଏ ମାଙ୍କର ହେଲା ଚତୁର୍ବିଧ ରୂପ, ଚତୁର୍ବିଧ କ୍ରିୟା, ଚତୁର୍ବିଧ ଶକ୍ତି, ଚତୁର୍ବିଧ ପ୍ରକାଶ। କିନ୍ତୁ ମୂଳ ସ୍ୱରୂପରେ ସେ ଆଦ୍ୟା, ଅଦ୍ୱିତୀୟା, ଅଦିତି। ତାଙ୍କର ବିଭିନ୍ନ ସମ୍ଭୂତି ଓ ବିଭୂତି ମାନେ ଭିନ୍ନ ଭିନ୍ନ ଯୁଗରେ ବହୁବିଧ ନାମ ରୂପରେ ପ୍ରକଟିତ ହୋଇ ସୃଷ୍ଟିର ଭାରସାମ୍ୟ ରକ୍ଷା କରନ୍ତି। ଦିବ୍ୟ ଜନନୀଙ୍କ ଆଦେଶରେ ତାଙ୍କରି ସମ୍ଭୂତି ମାନେ ଦେବୀ ଶକ୍ତି ରୂପରେ ଗ୍ରାମ ନଗର ଉପାନ୍ତରେ ରକ୍ଷାକାରିଣୀ ଶକ୍ତି ଭାବେ ଅଭୟ ପ୍ରଦାନ କରନ୍ତି ଏବଂ ସାମ୍ବତ୍ସରିକ ଭାବରେ ସେ ଶକ୍ତିମାନଙ୍କର ଆରାଧନା କରାଯାଏ। ଯେମିତି ଦୁର୍ଗା ପୂଜା ବର୍ତ୍ତମାନ ଅନୁଷ୍ଠିତ ହଉଛି। ବର୍ଷର ପ୍ରତ୍ୟେକ ସମୟରେ କାଳୀଙ୍କର ପୂଜା, ମଙ୍ଗଳାଙ୍କର ପୂଜା, ବିରଜାଙ୍କର ପୂଜା, ଏବଂ ଅନ୍ୟାନ୍ୟ ଦେବୀମାନଙ୍କର ପୂଜା ଆରାଧନା ବିଶେଷ ଭାବରେ ପାଳନ କରାଯାଏ। ସେ ହେଉଛନ୍ତି ବିଶ୍ୱବ୍ୟାପିନୀ ମାତୃଶକ୍ତି। ବିଶ୍ୱବ୍ୟାପିନୀ ମାତୃଶକ୍ତି ହେଉଛନ୍ତି ତନ୍ତ୍ରର ତନ୍ତ୍ରୀ, ମନ୍ତ୍ରଦାତ୍ରୀ, ଜ୍ଞାନ ବିଜ୍ଞାନ ପ୍ରଜ୍ଞାନମୟୀ ମା। ବିଶ୍ୱବ୍ୟାପ୍ତ ସେହି ମହାଚେତନାକୁ ସର୍ବତ୍ର ସନ୍ଦର୍ଶନ କରି ଋଷିକୂଳ ପ୍ରାର୍ଥନା କରନ୍ତି, ସର୍ବରୂପମୟୀ ଦେବୀ, ସର୍ବଦେବୀମୟ ଜଗତ, ଅତୋହଂ ବିଶ୍ୱରୂପାಂ ତ୍ୱାಂ ନମାମି ପରମେଶ୍ୱରୀ। ସର୍ବ ରୂପରେ ସେ ବିଦ୍ୟମାନ, ସର୍ବ ସ୍ୱରୂପେ ସର୍ବେ ସେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ସ୍ଥାୟିନ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପରେ ସେ ବିଦ୍ୟମାନ। ଅଣୁ ପରମାଣୁ ଠାରୁ, ଜଳ ସତ୍ତା ଜୀବସତ୍ତା ଠାରୁ, ଉଦ୍ଭିଦ ପ୍ରାଣୀଙ୍କ ଠାରୁ ସମସ୍ତଙ୍କ ଭିତରେ ମା ବିଦ୍ୟମାନ। କାରଣ ମାଟିରୁ ଆକାଶ ପର୍ଯ୍ୟନ୍ତ ସେ ପରିବ୍ୟାପ୍ତ ଭୂମା ଚେତନା। ଗତ୍ୟନ୍ତର ନ ପାଇ ତାଙ୍କରି ଶରଣାପନ୍ନ ହୁଅନ୍ତି ଆର୍ଯ୍ୟ ଋଷିଗଣ। ଗାଆନ୍ତି, ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଏହା ଭାରତୀୟ ଶକ୍ତି ପରମ୍ପରାର ସର୍ବକାଳୀନ ଅଭିବ୍ୟକ୍ତି। ବହୁ ପୁରା କାଳରୁ ଭାରତୀୟ ଉପମହାଦେଶରେ ମା ଦୁର୍ଗାଙ୍କର ପୂଜା ପ୍ରଚଳିତ ହୋଇ ଆସିଛି। ସ୍ତବ, ସ୍ତୋତ୍ର, ସ୍ତୁତି ମାଧ୍ୟମରେ ତାଙ୍କ ମାହାତ୍ମ୍ୟର ମନୋଜ୍ଞ ଅଭିବ୍ୟକ୍ତି ଧାରଣ କରେ ଭାରତର ଶକ୍ତିତନ୍ତ୍ର, ଶକ୍ତିଶାସ୍ତ୍ର, ଶକ୍ତି ତତ୍ତ୍ୱ ଆଧାରିତ ଚଣ୍ଡୀ ସପ୍ତଶତୀ, ଦେବୀ ପୁରାଣ, ଦେବୀ ଭାଗବତ, ଚଣ୍ଡୀ ପୁରାଣ ଆଦି କାଳଜୟୀ ପୁସ୍ତକ। ମାତ୍ର ଶକ୍ତିର ଚିରନ୍ତନ ଉଦ୍ଘୋଷକ ଶ୍ରୀ ଅରବିନ୍ଦଙ୍କର ଶକ୍ତି ଦର୍ଶନ ଅନନ୍ୟ ଅସାଧାରଣ। ଦୀର୍ଘ ସାଧନାର କ୍ଲେଶ ସହି ଆଦି ଜନନୀଙ୍କ ଆଦ୍ୟ ସ୍ୱରୂପକୁ ଦର୍ଶନ କରିବାର ବିରଳ ସୁଯୋଗ ଏକମାତ୍ର ସେ ହିଁ ପ୍ରାପ୍ତ କରିଥିଲେ। ତାଙ୍କୁ ଧରାପୃଷ୍ଠରେ ଅବତାର ନେବାକୁ ବିବଶ କରିଥିଲେ। ତାଙ୍କ ରଚିତ ମହାକାବ୍ୟ ମନ୍ତ୍ରମୟୀ ସାବିତ୍ରୀ ସର୍ବଶ୍ରେଷ୍ଠ ଶକ୍ତି ଉପାଖ୍ୟାନ, ଉର୍ଜାର ପ୍ରସ୍ରବଣ। ସାବିତ୍ରୀ ଅଧ୍ୟୟନ ହିଁ ଶକ୍ତି ଯୋଗର ସାଧନ। ଏତଦ୍ ବ୍ୟତୀତ ଦୁର୍ଗା ସ୍ତୋତ୍ର, ମହାପୁସ୍ତକ, ଭବାନୀ ମନ୍ଦିର ତଥା ଅନ୍ୟାନ୍ୟ ବହୁ ସନେଟରେ ଶକ୍ତି ତତ୍ତ୍ୱ ଓ ମାତୃମାହାତ୍ମ୍ୟର ଅଭିନବ ଉପସ୍ଥାପନ ଦେଖିବାକୁ ମିଳେ। ଇଏ ଶ୍ରୀ ଅରବିନ୍ଦଙ୍କର ହେଉଛି ଶକ୍ତିର ଆରାଧନା। କାରଣ ଭାରତ ମାଟିକୁ ସ୍ପର୍ଶ କରିବା ମାତ୍ରେ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଶକ୍ତିମୟୀ ଭାରତ ମାତାଙ୍କର ଆତ୍ମା ଅନୁପ୍ରବିଷ୍ଟ ହେଇଥିଲା। ସନାତନ ସତ୍ୟ ଚେତନାର ସନ୍ଦେଶଦାତ୍ରୀ ଭାରତ ମାତାଙ୍କର ଚିନ୍ମୟ ସ୍ୱରୂପକୁ ସନ୍ଦର୍ଶନ କରି ସେ ରଚନା କରିଥିଲେ ଦୁର୍ଗତି ବିଧ୍ୱଂସୀ ଦୁର୍ଗା ସ୍ତୋତ୍ର। ଭାରତର ଜଡ଼ ନିର୍ବେଦ ଯୁବଗୋଷ୍ଠୀ ମଧ୍ୟରେ ସେ ଜାଗ୍ରତ କଲେ ଭାରତ ଭାବନା, ଏକ ଅବିନାଶୀ ଶକ୍ତିର ଉନ୍ମାଦନା। ଏକଦା ଅଦ୍ୱୈତବାଦୀ ଶଙ୍କରାଚାର୍ଯ୍ୟ ସେଦିନ ଆପଣାର ବ୍ରହ୍ମଜ୍ଞାନର ନିଷ୍ଫଳତାକୁ ସ୍ୱୀକାର କରି ଶକ୍ତି ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଗାଇ ଉଠିଥିଲେ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ସେଇ ଭବାନୀ ଯେ ଜନନୀ ରୂପରେ ଅମୂର୍ତ୍ତକୁ ମୂର୍ତ୍ତିମନ୍ତ କରିପାରନ୍ତି, ତାଙ୍କୁ ବିଂଶ ଶତାବ୍ଦୀର ସଂଗ୍ରାମୀ ସାଧକ ଶ୍ରୀ ଅରବିନ୍ଦ ଭବାନୀ ମନ୍ଦିରର ରୂପକଳ୍ପରେ ଭାରତ ମାତା ରୂପେ ଦର୍ଶନ କଲେ। ଭାରତ ମୁକ୍ତିଯୁଦ୍ଧର ଅଗ୍ନିମନ୍ତ୍ର ଥିଲା ବନ୍ଦେ ମାତରମ୍। ଆକୁମାରୀ ହିମାଚଳ ମନ୍ଦିରିତ ହେଲା ସେଇ ଧ୍ୱନିରେ। ଭବାନୀ ସ୍ୱରୂପା ଭାରତ ଜନନୀ କେଉଁ ସ୍ମରଣାତୀତ କାଳରୁ ବିଶ୍ୱ ବାତାବରଣକୁ ସ୍ପନ୍ଦିତ କରିଛନ୍ତି ଦିବ୍ୟ ମାତୃତ୍ୱରେ। ସେଇ ଭବାନୀଙ୍କ ବର୍ଣ୍ଣନା ଭବାନୀ ଭାରତୀରେ ପ୍ରକାଶ ପାଇଛି। ଆମେ ମାଙ୍କର ମହିମା ତ ଅସୀମ ଅନନ୍ତ, ଅନନ୍ତଙ୍କର ସହସ୍ର ମୁଖରେ ଯଦି ତା ବର୍ଣ୍ଣନା କରାଯାଏ ତା ମଧ୍ୟ ସରିବନି। ତେଣୁ ସମୟ ପ୍ରାୟ ଶେଷ ହେଇ ଆସୁଛି। ଏଇ ମହାପାର୍ବଣରେ ମହେଶ୍ୱରୀ ମହାଦୁର୍ଗାଙ୍କର ଆବାହନ ଯେତେବେଳେ ଚାଲିଛି, ସେଇ ଦିବ୍ୟ ଜନନୀଙ୍କ ଚରଣରେ ପ୍ରାର୍ଥନାଟିଏ ଭକ୍ତି ଅର୍ଘ୍ୟ ରୂପେ ଅର୍ପଣ କରି ତାଙ୍କରି ଚରଣରେ ନିବେଦନ କରିବା। ହେ ସର୍ବଶକ୍ତିମୟୀ ପରମ ଈଶ୍ୱରୀ, ଅନ୍ଧକାରର ଏହି ଅତଳ ଗହ୍ୱରରୁ ସମଗ୍ର ପାର୍ଥିବ ସତ୍ତା ତୁମକୁ ଆବେଗ ସହ ଆବାହନ କରୁଛି। ଏହି ସମଗ୍ର ସଂସାରକୁ ବହୁଦିନରୁ ପ୍ରତୀକ୍ଷିତ ସେଇ ଜ୍ୟୋତିର୍ମୟ ଆଲୋକରେ ରୂପାନ୍ତର କର। ପୃଥିବୀକୁ ଆବୃତ କରି ରଖିଥିବା ସମସ୍ତ ଅଜ୍ଞାନ ଅନ୍ଧକାର ଓ ମାୟାର କୁଜ୍ଝଟିକା ଅପସାରିତ ହେଉ। ସକଳ ହୃଦୟରେ ପ୍ରଜ୍ୱଳିତ ହେଉ, ସକଳ ହୃଦୟରେ ପ୍ରଜ୍ୱଳିତ ହେଉ ତୁମର ସୁମହାନ ବହ୍ନିଶିଖା। ତୁମ କୃପାର ସଞ୍ଜୀବନୀ ଧାରା ଶୋକ ସନ୍ତପିତ ଧରାକୁ ପ୍ଲାବିତ କରୁ। ସେ ଶୋକର ଘଟୁ ଚିର ଅବସାନ। ଶୂନ୍ୟୀଭୂତ ହେଉ ସକଳ ଅର୍ଗଳି, ପୂର୍ଣ୍ଣ ପ୍ରତିଭାତ ହେଉ ରୂପାନ୍ତର ପଥ। ଆଜି ବିଶ୍ୱ ଜନନୀ, ବିଶ୍ୱମାତା, ଦୁର୍ଗତି ନାଶିନୀ ମହାଦୁର୍ଗାଙ୍କର ଦଶମୀ ଆଗତ। ଏହାପରେ ମା ବିସର୍ଜିତା ହେଇଯିବେ। ଏହା ଅତ୍ୟନ୍ତ ଦୁଃଖର ଘଟଣା। ମାଙ୍କୁ ଆମେ ବିସର୍ଜନ ଦବା ନାହିଁ, ଆମ ହୃଦୟରେ ବାନ୍ଧି ରଖିବା। ବାହ୍ୟ ଜଗତରେ ତାଙ୍କର ବିସର୍ଜନ ଅଛି, କିନ୍ତୁ ଆମ ଆନ୍ତର୍ଜଗତରେ କେବଳ ଆବାହନ, କେବଳ ଆବାହନ, ସଂସ୍ଥାପନ ଏବଂ ତାଙ୍କର ପୂଜନ। ସେଇ ଶକ୍ତିଙ୍କର ସମସ୍ତ କୃପା ମୋର ପ୍ରିୟ ଭାଇ ଭଉଣୀମାନଙ୍କ ଉପରେ ବର୍ଷି ଯାଉ। ତାଙ୍କରି ଚରଣରେ ସମସ୍ତେ ସମର୍ପିତ ହୁଅନ୍ତୁ। ସମସ୍ତଙ୍କ ମଧ୍ୟରେ ମହାଦୁର୍ଗାଙ୍କର ଶକ୍ତିର ଉର୍ଜା ପ୍ରବାହିତ ହଉ। ଦୂର ହେଇଯାଉ ସକଳ ଅନ୍ଧକାର, ଜ୍ଞାନ ଅନ୍ଧକାର। ଦିବ୍ୟ ଜ୍ଞାନର ଉଦ୍ଭାସରେ, ଦିବ୍ୟ ଆଲୋକରେ ଉର୍ଦ୍ଧ୍ୱଗାମୀ ହଉ ସେମାନଙ୍କର ଚେତନା। ସମସ୍ତଙ୍କୁ ଧନ୍ୟବାଦ। ଦିବ୍ୟ ଜନନୀଙ୍କୁ, ସେଇ ମହାଦୁର୍ଗା ମହେଶ୍ୱରୀଙ୍କୁ ଅଶେଷ ପ୍ରଣିପାତ ଆଉ କୃତଜ୍ଞତା। ବନ୍ଦେ ମାତରମ୍।